ରାୟଗଡା ଜିଲ୍ଲାରେ କରୋନା ସଂକ୍ରମଣ ସ୍ଥିତି ଦିନକୁ ଦିନ ଗମ୍ଭୀର ହେବାରେ ଲାଗିଛି। ଆଜି ଜିଲ୍ଲାରେ ଆଉ 13 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 3 ଜଣ କରୋନା ଯୋଦ୍ଧା ରହିଥିବା ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକ ଅମ୍ରିତ୍ ଋତୁରାଜ୍ ସୂଚନା ଦେଇଛନ୍ତି।
ନମସ୍କାର। ଆମର ରାୟଗଡ଼ା ଜିଲ୍ଲାରେ ଆଜି ସର୍ବମୋଟ 13ଟି ପଜିଟିଭ କେସ୍ ବାହାରିଛି। ତନ୍ମଧ୍ୟରୁ 3 ଜଣ ମହିଳା ଏବଂ 10 ଜଣ ପୁରୁଷ। ତା ମଧ୍ୟରୁ 5ଟି କେସ୍ ଆମର ସେଇ ବିଜୟପୁର ଗାଁର କଣ୍ଟେନମେଣ୍ଟ ଜୋନ୍ରୁ ବାହାରିଛି, ଯେଉଁଟା ଆମର ଗୁଣପୁର ବ୍ଲକର ସିରିଝୋଲିରେ। ତ ବର୍ତ୍ତମାନ ବିଜୟପୁର ଗାଁର ସର୍ବମୋଟ ଯେତିକି ଆମର ସ୍ୱାବ୍ ଯାଇଥିଲା, ସବୁର ଫଳାଫଳ ଆସିଯାଇଛି ଏବଂ ଟୋଟାଲ 95 ଜଣ ସେ ଗାଁରୁ ପଜିଟିଭ ବାହାରିଲେ। ତା ଛଡ଼ା ଆଉ ଯେଉଁ 8ଟି କେସ୍ ରହିଲା, ତନ୍ମଧ୍ୟରୁ 4ଟି ରାୟଗଡ଼ା ଅର୍ବାନ ଏବଂ 4ଟି ଆମର କୋଲନରାରୁ ବାହାରିଛି। ରାୟଗଡ଼ାର ଯେଉଁ 4ଟି ଅର୍ବାନ ମଧ୍ୟରେ 3ଟି କେସ୍ ଆମର କୋଭିଡ ଯୋଦ୍ଧା ବା କରୋନା ୱାରିୟର୍ସ ମାନଙ୍କର ଅଛି। ଆମର ତା ମଧ୍ୟରୁ ଜଣକୁ ଆମର ହାୟର ଟ୍ରିଟମେଣ୍ଟ ପାଇଁ ଆମର ଅଶ୍ୱିନୀ ହସ୍ପିଟାଲକୁ ମଧ୍ୟ କଟକ ରେଫର କରାଯାଇଛି। ଆମର 3ଟି କଣ୍ଟେନମେଣ୍ଟ ଜୋନ୍ ପ୍ଲାନ୍ ଅଛି ରାୟଗଡ଼ା ଅର୍ବାନରେ। ଆମର ନେହେରୁ ନଗର ଥାର୍ଡ ଲେନ୍ ଆଉ କନ୍ଧ ମାନେ ପାଇକ ଷ୍ଟ୍ରିଟ୍ ଯେଉଁଟା ଅଛି ଏବଂ ତୃତୀୟଟା ହେଲା ଡକ୍ଟର୍ସ ପ୍ଲାଜା। ଆମେ ବି ତାର ମ୍ୟାପ୍ ଏନକ୍ଲୋଜ କରିକି ଦେବୁ ସମସ୍ତଙ୍କର ରେଫରେନ୍ସ ପାଇଁ। ତଦ୍ବ୍ୟତୀତ ଆମର ଯେଉଁ କୋଲନରାରେ ଯେଉଁ 4ଟି କେସ୍ ଅଛି, ତା ମଧ୍ୟରୁ 3ଟି ଆମର ଟିଏମସିରେ ଅଛି, ଟିଏମସି ବଡ଼ଖିଲା ପଦର। ସେଟାକୁ ଆମେ ବି ରେଷ୍ଟ୍ରିକ୍ଟେଡ୍ ଜୋନ୍ ଡିକ୍ଲେୟାର କରିଦେବୁ ଏବଂ ସମସ୍ତେ ଯେଉଁ ଟିଏମସିରେ ଯେଉଁ ବାହାରିଲେ, ସମସ୍ତେ ଆନ୍ଧ୍ରପ୍ରଦେଶ ରିଟର୍ଣ୍ଣି ଥିଲେ। ତ ଆଉ ଯେଉଁ ଗୋଟିଏ କେସ୍ ରହିଲା, ସିଏ ଥେରୁବାଲିରୁ ବାହାରିଛନ୍ତି। ସେ ହୋମ୍ କ୍ୱାରେଣ୍ଟାଇନ୍ ଥିଲେ। ଆଇଏଲ୍ଆଇ ସିମ୍ପଟମ୍ ଡେଭଲପ୍ କରିବାରୁ ତାଙ୍କୁ ଆମେ ଟେଷ୍ଟ କରାଯାଇଥିଲା ଏବଂ ସିଏ ମଧ୍ୟ ପଜିଟିଭ ଆସିଛନ୍ତି। ଯେଉଁମାନଙ୍କୁ ସମସ୍ତଙ୍କୁ ଆମର ଡେଜିଗ୍ନେଟେଡ୍ ହସ୍ପିଟାଲକୁ ସିଫ୍ଟ କରାହେଇଛି। ପ୍ୟାନିକ୍ କରିବାର କୌଣସି ଆବଶ୍ୟକତା ନାହିଁ, ବରଂ ଆମେ ଅଧିକ ସତର୍କତା ଅବଲମ୍ବନ କରିବା ଏବଂ ମାସ୍କ ବ୍ୟବହାର କରିବା। ବାହାରକୁ ଗଲେ ଅଧିକ ଜନଗହଳିପୂର୍ଣ୍ଣ ଜାଗାକୁ ବିନା କାରଣରେ କିମ୍ବା କୌଣସି ଏସେନ୍ସିଆଲ ରିଜନ୍ ନଥିଲେ ଯେତେ ଆମେ ଆଭଏଡ୍ କରିବା, ଘରେ ରହିବା ଏବଂ ସମସ୍ତେ ଯଦି ଆମର ନିଜ ନିଜର ରେସ୍ପନ୍ସିବିଲିଟିକୁ ଠିକ୍ସେ ବୁଝିବା, ତାହେଲେ ନିଶ୍ଚିତ ଭାବରେ ଆମେ ସୁସ୍ଥ ରହିପାରିବା, ସମାଜକୁ ସୁସ୍ଥ ରଖିପାରିବା, ପରିବାରକୁ ସୁସ୍ଥ ରଖିପାରିବା ଏବଂ ଏ କରୋନା ମହାମାରୀ ବିରୁଦ୍ଧରେ ଠିକ୍ ଭାବରେ ସଂଘର୍ଷ କରି ଏହାକୁ ହରାଇ ପାରିବା। ଧନ୍ୟବାଦ।
ଏହି କରୋନା ଯୋଦ୍ଧାଙ୍କ ମଧ୍ୟରୁ ଜଣେ ଶିଶୁ ରୋଗ ବିଶେଷଜ୍ଞ ରହିଥିବା ବେଳେ ସେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ଏକ ଘରୋଇ କ୍ଲିନିକ୍ରେ ରୋଗୀମାନଙ୍କୁ ଚିକିତ୍ସା କରିଥିବା ଜଣାପଡ଼ିଛି। ତେବେ ସମ୍ପୃକ୍ତ ଡାକ୍ତରଙ୍କ ସଂସ୍ପର୍ଶରେ ଆସିଥିବା ରୋଗୀ ଏବଂ ରୋଗୀ ସମ୍ପର୍କୀୟମାନଙ୍କୁ ପ୍ରଶାସନ ପକ୍ଷରୁ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଆଜି ରାୟଗଡ଼ା ସହରରେ କୋଲନରା ବ୍ଲକରେ 4 ଜଣ ଏବଂ ଗୁଣୁପୁର ବ୍ଲକ ବିଜୟପୁର ଗ୍ରାମରେ 5 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାୟଗଡ଼ା ସହରରେ 4 ଜଣ ନୂଆ ଆକ୍ରାନ୍ତ ବାହାରିବା ପରେ ନ୍ୟୁ କଲୋନୀ ସ୍ଥିତ ଡାକ୍ତର ପ୍ଲାଜା, ପାଇକସାହି ଓ ନେହେରୁ ନଗର ଅଞ୍ଚଳକୁ ପ୍ରଶାସନ ପକ୍ଷରୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ତେବେ କରୋନା ଆକ୍ରାନ୍ତ ସମ୍ପୃକ୍ତ ଡାକ୍ତରଙ୍କ ସଂସ୍ପର୍ଶରେ ଶତାଧିକ ଶିଶୁ ଓ ସମ୍ପର୍କିତ ଆସିଥିବା ଅନୁମାନ କରାଯାଉଛି। ତେବେ ଏହି ଘଟଣାକୁ ନେଇ ଜିଲ୍ଲାବାସୀ ଭୟଭୀତ ନ ହେବାକୁ ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି। Bureau report, Lokshakti TV.